କଂସ ମୃତ୍ୟୁ ସହ ଶେଷ ହୋଇଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଅସତ୍ୟ ଉପରେ ସତ୍ୟର ବିଜୟ ବାର୍ତ୍ତା ଦେଇ 11 ଦିନ ଧରି ଚାଲିଥିଲା ଏହି ମହୋତ୍ସବ। ଅନ୍ତିମ ଦିବସରେ ଧନୁଯାତ୍ରା ଦେଖିବାକୁ ମଥୁରା ଆସିଥିବା କୃଷ୍ଣ ବଳରାମ ପ୍ରଥମେ ଶିବଧନୁ ଭାଙ୍ଗି ରାଜଦରବାରରେ ପ୍ରବେଶ କରିଥିଲେ। ଷଡ଼ଯନ୍ତ୍ର କ୍ରମେ କୁବଲୟା ହସ୍ତୀ ବେନି ଭାଇଙ୍କ ବାଟ ଓଗାଳିଥିଲା, ମାତ୍ର କୃଷ୍ଣଙ୍କ ଚାପୁଡ଼ାରେ ଟଳି ପଡ଼ିଥିଲା ସେ। ପରେ ପରେ କଂସର ଯୋଦ୍ଧା ଅଷ୍ଟମଲ୍ଲ, ଚାଣୁର, ମୁଷ୍ଟିକଙ୍କୁ କୃଷ୍ଣ ନିହତ କରିଥିଲେ। ଏହାପରେ କଂସ ନିଜେ ଓହ୍ଲାଇଥିଲା ରଣକ୍ଷେତ୍ରକୁ। ହେଲେ କୃଷ୍ଣଙ୍କ ସ୍ପର୍ଶ ମାତ୍ରକେ ମରିଥିଲା କଂସ। ଚାରିଆଡ଼େ ଶୁଭି ଉଠିଥିଲା ହରିବୋଲ ଶଙ୍ଖ ଧ୍ୱନି। ଧନୁଯାତ୍ରା ଉଦଯାପନୀ ଉତ୍ସବକୁ ମହୋତ୍ସବ ସମିତିର ଆବାହକ ସୁରେଶ୍ୱର ଶତପଥୀ ସଂଯୋଜନା କରିଥିଲେ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏଟା କେବଳ ବିଶ୍ୱ ପ୍ରସିଦ୍ଧି ଲାଭ କରୁଛି କେବଳ ବରଗଡ଼ ଅଞ୍ଚଳର ଅଧିବାସୀମାନଙ୍କ ପାଇଁ। ତାଙ୍କ ଭିତରେ ଥିବା ଏକତା, ଭ୍ରାତୃଭାବ, ସମନ୍ୱୟ ରକ୍ଷା କରି ସେମାନେ ଯେଭଳି ଭାବରେ ସବୁ ଜାତି, ଧର୍ମ, ବର୍ଣ୍ଣର ଲୋକମାନେ ଏକାକାର ହୋଇ ନିଜକୁ ଭୁଲି ଯାଇ ଏକ ମହାଭାରତୀୟ ପ୍ରେମରେ ସେମାନେ ଉଦ୍ବୁଦ୍ଧ ହୋଇଛନ୍ତି।
ବରଗଡ଼ ଜିଲ୍ଲାପାଳ ଖଗେନ୍ଦ୍ର କୁମାର ପାଢ଼ୀ, ଏସ୍ପି ବି ଯୁଗଲ କିଶୋର ରାଜ ଅତିଥି ଭାବେ ଯୋଗଦେଇ ନିଜ ମନ୍ତବ୍ୟ ପ୍ରଦାନ କରିଥିଲେ।
ନୂତନ ବର୍ଷ ଆସିଛି 2018, 2017କୁ ଆମେ ବିଦାୟ ଦେଇଛୁ। ତେଣୁ 2018 ସମସ୍ତ ମଥୁରାବାସୀଙ୍କର ଏବଂ ବିଶ୍ୱବାସୀଙ୍କର ସମୃଦ୍ଧମୟ ହେଉ। 2018 ସମସ୍ତଙ୍କୁ ମୋରି ଶତ୍ରୁ କୃଷ୍ଣ ବଳରାମ ସୁଖରେ ରଖିଥାନ୍ତୁ, ଏହା ହିଁ ମୋର ଆଶୀର୍ବାଦ।
ଆମେ ସମ୍ବଲପୁରରୁ ଆସିଛୁ ଆର୍ ଇନ ଆମେ ରସରକେଲି ଆଉ ଡାଲଖାଇ ପରିବେଷଣ କଲୁ। ଆଉ ଧନୁଯାତ୍ରାରେ ଆମକେ ଆସିକିନା ବହୁତ ଭଲ ଲାଗୁଛେ, ମନଟା ଗଦଗଦେଇ ଯାଉଛି କି ଆଉ ଫେର୍ ନାଚତୁ, ଆଉ ଫେର୍ ନାଚତୁ ମେତା।
ବରଗଡ଼ରୁ ମହମ୍ମଦ ଅସଲମଙ୍କ ସହ ମନୀଷ ଶର୍ମା, ଲାଇଭ୍ ଓଡ଼ିଶା।